ବ୍ରହ୍ମପୁର ବଡ଼ବଜାର ଥାନା ସୋମନାଥ ନଗରରେ ଅଭାବନୀୟ ଘଟଣା। ନିଜ ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ। ପାରିବାରିକ କଳହରୁ ଏହି ହତ୍ୟାକାଣ୍ଡ ହୋଇଥିବା ଅଭିଯୋଗ ହୋଇଛି। ମୃତ ମହିଳା ଜଣଙ୍କ ସରୋଜିନୀ। ନିମଖଣ୍ଡି ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସରୋଜିନୀ ସୋମନାଥ ନଗରର ଯୋଗେନ୍ଦ୍ର କୁମାର ସାହୁଙ୍କୁ କିଛି ବର୍ଷ ତଳେ ବିବାହ କରିଥିଲେ। ଅନେକ ସମୟରେ ସେମାନଙ୍କ ମଧ୍ୟରେ କଳହ ଲାଗି ରହୁଥିଲା। ତେବେ ଏହି କାରଣରୁ ହତ୍ୟାକାଣ୍ଡ ଘଟିଥାଇପାରେ ବୋଲି ପରିବାର ପକ୍ଷରୁ ଅଭିଯୋଗ କରାଯାଇଛି। ସେପଟେ ଘଟଣାସ୍ଥଳରୁ ଯୋଗେନ୍ଦ୍ର ଫେରାର ହୋଇଯାଇଛି। ଏନେଇ ମୃତ ସରୋଜିନୀଙ୍କ ଭାଇ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ବଡ଼ବଜାର ପୁଲିସ ସନ୍ଧାନୀ କୁକୁର ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ମହିଳା ଆଇନଜୀବୀଙ୍କ ନାଁରେ ଫେକ୍ ଫେସବୁକ୍ ଆଇଡିକୁ ନେଇ 2 ଦିନ ହେଲା ଭୁବନେଶ୍ୱର ବାର୍ର କାମ ବନ୍ଦ ରହିବା ସହ କୋର୍ଟ ଅଚଳ ହୋଇପଡ଼ିଛି। ଫେକ୍ ଫେସବୁକ୍ ଆଇଡିକୁ ନେଇ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଛି ବାର୍ ଆସୋସିଏସନ। କେହି ଜଣେ ଦୁର୍ବୃତ୍ତ ମହିଳା ଆଇନଜୀବୀଙ୍କ ନାଁରେ ଫେସବୁକ୍ ଆଇଡି ଖୋଲି ଅଶ୍ଳୀଳ ଫଟୋ ଏବଂ ଭିଡିଓ ଅପଲୋଡ୍ କରିଛି। ଆଇନଜୀବୀଙ୍କ ମୋବାଇଲ ନମ୍ବର ମଧ୍ୟ ୱାଲ୍ ପେଜ୍ରେ ଷ୍ଟାଟସ୍ ଅପଡେଟ୍ କରିଛି। ତେବେ ଏହି ଫେକ୍ ଆଇଡି ଯୋଗୁଁ ମହିଳା ଆଇନଜୀବୀଙ୍କ ମାନ ସମ୍ମାନ ହାନି କରାଯାଉଛି ବୋଲି ସେ କହିଛନ୍ତି। ଖୁବ୍ ଶୀଘ୍ର ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନହେଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଆଇନଜୀବୀମାନେ ଗଣମାଧ୍ୟମ ଆଗରେ କହିଛନ୍ତି। ରାଉରକେଲାରେ ମାତିଲେ ଦୁର୍ବୃତ୍ତ। ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ରାଉରକେଲା ଇସ୍ପାତ କର୍ମଚାରୀ ମନୋଜ ତିୱାରୀ ଗୁରୁତର ଭାବେ ଆହତ ହୋଇଛନ୍ତି। ଗତକାଲି ରାତିରେ ମନୋଜ ଡ୍ୟୁଟି ଯାଉଥିବା ବେଳେ ହଠାତ୍ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ଗୁଳିମାଡ଼ କରି ଫେରାର ହୋଇଯାଇଥିଲେ। ତେବେ ଗୋଟିଏ ଗୁଳି ମନୋଜଙ୍କ ପେଟରେ ବାଜିଥିବା ବେଳେ ଗୁରୁତର ଅବସ୍ଥାରେ ମନୋଜଙ୍କୁ ଆଇଜିଏଚ୍ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ଅସ୍ତ୍ରୋପଚାରରେ ମନୋଜଙ୍କ ପେଟରୁ ଗୁଳି କାଢ଼ି ଦିଆଯାଇଥିବା ବେଳେ ସେ ଏବେ ବିପଦମୁକ୍ତ ଥିବା ଡାକ୍ତର କହିଛନ୍ତି। ତେବେ ଘଟଣାସ୍ଥଳରେ ସେକ୍ଟର 15 ପୁଲିସ ପହଞ୍ଚି ଛାନଭିନ୍ ଜାରି ରଖିଥିବା ବେଳେ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି ପୁଲିସ। ସେପଟେ ଏସ୍ପି ଓ ବରିଷ୍ଠ ପୁଲିସ ଅଧିକାରୀ ଘଟଣାସ୍ଥଳ ଓ ଆଇଜିଏଚ୍ ପହଞ୍ଚି ମାମଲାର ଅନୁଧ୍ୟାନ କରିଛନ୍ତି। ତେବେ ଗୁଳିକାଣ୍ଡର କାରଣ ଏବେ ବି ଅସ୍ପଷ୍ଟ ରହିଛି।
ମୋର ମିଷ୍ଟର ସି ସିଫ୍ଟ ଡ୍ୟୁଟି ବାହାରୁଥିଲେ, ମୋତେ ଗେଟ୍ ବନ୍ଦ କର କହିଲେ। ମୁଁ ବନ୍ଦ କରିକି ଜଷ୍ଟ ଗ୍ୟାରେଜ ପଟୁ ପଶୁଛି, ତାପରେ ତ ସେ ଚିଲେଇଲେ ପୁରା। ଆଉ ଚିଲେଇକି ତାପରେ ମୋତେ ମାନେ ଗୋଟେ ଇଏ ଚିତ୍କାରଟେ ଶୁଭାଗଲା। ମୋର ଝିଅ କହିଲା, କିଏ ବାପାକୁ ମାରିଦେଲାଣି ମା, ସେ ଚିଲଉଛନ୍ତି, ମୋତେ ମାରିଦେଲା ମାରିଦେଲା କହିଛି। ଆମେ ଯାଇକି କବାଟ ଖୋଲିକି ଦେଖାଗଲେ ସେମାନେ ଆଉ ନାହାନ୍ତି, ପଳେଇ ଗଲେଣି। 2 ଜଣ ଥିଲେ ସେ।
ମାଲକାନଗିରି ସୀମାନ୍ତରେ ପ୍ରେସର ବୋମା ବିସ୍ଫୋରଣ ହୋଇଛି। ଛତିଶଗଡ଼ ନାରାୟଣପୁରରେ ମାଓବାଦୀ ଖଞ୍ଜିଥିବା ପ୍ରେସର ବୋମା ବିସ୍ଫୋରଣ ହୋଇଛି। ଏଥିରେ ସ୍ଥାନୀୟ ଅଞ୍ଚଳର 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 4 ମହିଳା ଗୁରୁତର ହୋଇଛନ୍ତି। ମୃତକଙ୍କ ମଧ୍ୟରେ 2 ଜଣ ମହିଳା, ଜଣେ ନାବାଳିକା ରହିଛନ୍ତି। ଗୁରୁତରଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେମାନଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଯବାନଙ୍କୁ ଟାର୍ଗେଟ କରି ମାଓବାଦୀମାନେ ବୋମା ଖଞ୍ଜିଥିବା ସନ୍ଦେହ କରାଯାଉଛି। କଟକ ସାଲେପୁର ପିକୋଳ ଗାଁରେ ଦୁଇ ଝିଅଙ୍କୁ ଅପହରଣ ଘଟଣାରେ ପୁଲିସ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିବା ଅଭିଯୋଗ ହୋଇଛି। ପୁଲିସ କେବଳ କେସ୍ଟି ରୁଜୁ କରି ହାତରେ ହାତ ଧରି ବସି ରହିଥିବା ଅଭିଯୋଗ କରିଛି ସାଲେପୁର ବ୍ଲକ ଫେଡେରେସନ ମହିଳା ମହାସଂଘ। ଏନେଇ ମହିଳା ମହାସଂଘର ସଦସ୍ୟମାନଙ୍କ ସହ ପରିବାର ଲୋକେ ସାଲେପୁର ଏସ୍ଡିପିଓ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିଛନ୍ତି। 2 ଦିନ ଭିତରେ ଯଦି ପୁଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଏ, ତେବେ ଆଗାମୀ ଦିନରେ ମହିଳା ମହାସଂଘ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। ଅନୁଗୁଳରେ ବଢ଼ି ଚାଲିଛି ବେଆଇନ ଗ୍ୟାସ୍ କାରବାର। ଲୋକଙ୍କ ଘରୁ ଏବଂ ଗାଁ କୋଠା ଘରୁ ମିଳିଛି 300ରୁ ଅଧିକ ଗ୍ୟାସ୍ ସିଲିଣ୍ଡର। ଏଭଳି ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ବନ୍ତଳା ଥାନାର ଚନ୍ଦନନଗରରେ। ଏହି ସବୁ ସିଲିଣ୍ଡର ଇଣ୍ଡିଆନ୍ କମ୍ପାନୀର ବୋଲି ଜଣାପଡ଼ିଛି। ଜିଲ୍ଲାର ସ୍ପେଶାଲ ସ୍କ୍ୱାଡ୍ ଚଢ଼ାଉ ବେଳେ ଏସବୁ ଗ୍ୟାସ୍ ସିଲିଣ୍ଡରକୁ ଜବତ କରିଛି। ସେପଟେ କୌଣସି ଗ୍ୟାସ୍ ବିକ୍ରେତା ଭୋଟରମାନଙ୍କୁ ପ୍ରଭାବିତ କରିବା ପାଇଁ ଏଭଳି ବେଆଇନ ଗ୍ୟାସ୍ ସିଲିଣ୍ଡର ରଖିଥିବା ଅନୁମାନ କରାଯାଉଛି। ଗତକାଲି ଜିଲ୍ଲାର ଛେନ୍ଦିପତା ଓ ଚାଙ୍ଗୁଡିଆରୁ ଗ୍ୟାସ୍ ସିଲିଣ୍ଡର ମିଳିବା ପରେ ଆଜିର ଏପରି ଘଟଣା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଅନ୍ୟପଟେ 73 ସିଲିଣ୍ଡର ମିଳିବା ପରେ ମା ବୁଢ଼ୀ ଗ୍ୟାସ୍ ଏଜେନ୍ସିକୁ ମଧ୍ୟ ସିଲ୍ କରାଯାଇଛି। ତେବେ ଚାଙ୍ଗୁଡିଆ ଗାଁରେ ପୁଣି 4 ଜଣଙ୍କ ଘରୁ ପାଖାପାଖି 120ରୁ ଅଧିକ ଗ୍ୟାସ୍ ସିଲିଣ୍ଡର ମିଳିଥିବା ଅତିରିକ୍ତ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଆରମ୍ଭ ହୋଇଛି ନବରଙ୍ଗପୁର ନିର୍ବାଚନ ରାଜନୀତି। ବିଜେପି କର୍ମୀଙ୍କ କମ୍ବଳ ବୋଝେଇ ଟ୍ରକକୁ ଅଟକାଇ ଥାନାରେ ଜିମା ଦେବା ମହଙ୍ଗା ପଡ଼ିଲା ବିଜେପି କର୍ମୀଙ୍କୁ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକରେ ଗତ 15ରେ ବିଜେପି କର୍ମୀମାନେ ଏକ କମ୍ବଳ ବୋଝେଇ ଟ୍ରକକୁ ଅଟକାଇ ଥାନାରେ ଜିମା ଦେଇଥିଲେ। ଏହି ଘଟଣାରେ ପୁଲିସ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ବ୍ୟକ୍ତି ଜଣକ ହେଲେ ଗୋନା ପଞ୍ଚାୟତର ବିଜେପିର ବରିଷ୍ଠ କର୍ମୀ ଜଗନ୍ନାଥ ନାୟକ। ଏନେଇ ଟ୍ରକ୍ ମାଲିକ ଭଗବତୀ ପ୍ରସାଦ ଶର୍ମା ଥାନାରେ ଏକ ମାମଲା ରୁଜୁ କରିଥିଲେ। ତେବେ ଟ୍ରକ୍ ମାଲିକଙ୍କ ଏତଲାକୁ ଭିତ୍ତି କରି ରାଇଘର ପୁଲିସ ବିଜେପିର 10ରୁ ଅଧିକ କର୍ମୀଙ୍କ ନାଁରେ ଚୋରି ମାମଲା ରୁଜୁ କରିଛି। ବିଜେପି କର୍ମୀମାନେ ଟ୍ରକ୍ କେବିନ୍ରୁ 700 ଟଙ୍କା ଚୋରି କରିଥିବା ଅଭିଯୋଗ ହୋଇଛି। ସେପଟେ ଏହା ଏକ ମିଥ୍ୟା ମାମଲା ଏବଂ ଏହା ବିଜେଡିର ବିଧାୟକ, ମନ୍ତ୍ରୀ ଓ ସାଂସଦ ଏକ ଚକ୍ରାନ୍ତ ବୋଲି ବିଜେପି ନେତା ଅଭିଯୋଗ କରିଛନ୍ତି। ଯାଜପୁର ବିଞ୍ଝାରପୁର ବ୍ଲକ ଫତେପୁର ପଞ୍ଚାୟତରେ ତ୍ରୁଟିପୂର୍ଣ୍ଣ ସତ୍ୟପାଠ ଦାଖଲ ହୋଇଥିବା ଅଭିଯୋଗ ହୋଇଛି। ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ମମତା ପଲେଇ ନିଜର ନାମାଙ୍କନ ପତ୍ର ଦାଖଲ ସମୟରେ ଦେଇଥିବା ସତ୍ୟପାଠରେ ଅନେକ ତ୍ରୁଟି ରହିଛି। ହେଲେ ତାଙ୍କ ନାମାଙ୍କନ ପତ୍ରକୁ ଖାରଜ କରିଯାଇନଥିବା ଅଭିଯୋଗ ହୋଇଛି। ଏନେଇ ପ୍ରାର୍ଥୀ ପଦ୍ମାକର ଗୁରୁ ଜିଲ୍ଲା ପ୍ରଶାସନ ଓ ପଞ୍ଚାୟତ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଏହା ସହ ତୁରନ୍ତ ଉକ୍ତ ନାମାଙ୍କନ ପତ୍ରକୁ ଖାରଜ କରିବାକୁ ସେ ଦାବି କରିଛନ୍ତି। ତ୍ରିସ୍ତରୀୟ ନିର୍ବାଚନକୁ ନେଇ ରାଜ୍ୟ ରାଜନୀତି ସରଗରମ। ନାମାଙ୍କନ ପତ୍ର ଦାଖଲର ସମୟ ସରିଥିବା ବେଳେ ଜଣେ ଜିଲ୍ଲା ପରିଷଦ ପ୍ରାର୍ଥୀ ନାମାଙ୍କନ ପତ୍ରରେ ଭୁଲ ତଥ୍ୟ ଦାଖଲକୁ ନେଇ ଦେଖାଦେଇଛି ବିବାଦୀୟ ପରିସ୍ଥିତି। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ 41 ନମ୍ବର ଜୋନ୍ରୁ ବିଜେଡି ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଗୌରାଙ୍ଗ ଚରଣ ପାଢ଼ୀ। ଅନ୍ୟପଟେ ଗୌରାଙ୍ଗର ତିନୋଟି ସନ୍ତାନ ଥିବା ନେଇ ଉପଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ ଆଣିଛନ୍ତି ବିରୋଧୀ କଂଗ୍ରେସ ଓ ବିଜେପି। ଅନ୍ୟପଟେ ବିରୋଧୀଙ୍କ ଅଭିଯୋଗ ଭିତ୍ତିହୀନ କହିବା ସହ ଯେଉଁ ସନ୍ତାନ ନାଁରେ ଅଭିଯୋଗ ଆସିଛି ସେ ତାଙ୍କ ଭାଇଙ୍କ ଝିଅ ବୋଲି କହିଛନ୍ତି ଗୌରାଙ୍ଗ।
ଯେ ଗୌରାଙ୍ଗ ଚନ୍ଦ୍ର ପାଢ଼ୀଙ୍କର ତାଙ୍କର ତିନୋଟି ସନ୍ତାନ ଅଛି ଆଫ୍ଟର 95, ଯେଉଁଟାକି ଆମର ଆଇନ ସଙ୍ଗତ ଭାବେ ବା ଇଲେକ୍ସନ ରୁଲ ଅନୁସାରେ ଏଇଟା ଭାଓଲେଟ୍ ହେଉଛି। ଏବଂ ସେଇଟା ବି ୟା ପୂର୍ବରୁ ମଧ୍ୟ ସିଏ 2004ରେ ଆପତ୍ତି ହେଇଥିଲା ଏବଂ ଜିଲ୍ଲାପାଳ ମହୋଦୟ ସେ ତାକୁ ଅଯୋଗ୍ୟ ଘୋଷଣା କରିଥିଲେ। ବଡ଼ ଆଶ୍ଚର୍ଯ୍ୟ କଥା, ପୁଣି ସେ ଆଜି ସେ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ ଦାଖଲ କରିଛନ୍ତି। ତେଣୁ ଆମ ତରଫରୁ ଆମେ ଆପତ୍ତି ଦେଇଛୁ।
ପିପିଲି ଏନ୍ଏସି ଅଧ୍ୟକ୍ଷା ରୁନୁ ବେହେରାଙ୍କ ବିରୋଧରେ 11 ଜଣ କାଉନସିଲର ଆଣିଲେ ଅନାସ୍ଥା ପ୍ରସ୍ତାବ। ଅଧ୍ୟକ୍ଷାଙ୍କ ମନମୁଖୀ କାର୍ଯ୍ୟ ପ୍ରତିବାଦରେ ପୁରୀ ଜିଲ୍ଲାପାଳଙ୍କ ପାଖରେ 11 ଜଣ କାଉନସିଲର ଅଭିଯୋଗ ଆଣିଛନ୍ତି। ବିଜେଡି ଦଳ ପକ୍ଷରୁ ରୁନୁ ବେହେରାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଗତ କରାଯାଇଛି। ସେପଟେ ଗତକାଲି କଂଗ୍ରେସରୁ ଇସ୍ତଫା ଦେଇଥିବା 5 ଜଣ କାଉନସିଲର ମଧ୍ୟ ଏହି ଅନାସ୍ଥା ସପକ୍ଷରେ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ। ତେବେ ଏନ୍ଏସି ଅଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା ଆସିବା ପରେ ଅଞ୍ଚଳରେ ରାଜନୈତିକ ଉଷ୍ମତା ଲାଗି ରହିଛି।
ଅଧ୍ୟକ୍ଷା ପଦବୀରେ ବସିଛନ୍ତି ସତ୍ୟ, ତାଙ୍କୁ ଏନ୍ଏସି ଚଳାଇବା ବା ଏନ୍ଏସିର ଯେତିକି କାଗଜପତ୍ର ବା ଏନ୍ଏସିର ଯେଉଁ ଅନୁଦାନ ବା ଯେଭଳି ଡେଭଲପମେଣ୍ଟ କାର୍ଯ୍ୟ କରାଯିବା କଥା ସେ ସମ୍ପର୍କରେ କିଛି ଜଣା ନାହିଁ। ତେଣୁ ତାଙ୍କୁ କିଛି କୁପ୍ରରୋଚନା ଲୋକ ତାଙ୍କ ପାଖରେ ବସି କୁମନ୍ତ୍ରଣା ଦେଇ, ତେଣୁ ସିଏ ନିଜେ ବଳିଆନ ହେବା ପାଇଁ ଏସବୁ ବିଭ୍ରାନ୍ତ ଏବଂ ଚକ୍ରାନ୍ତ ଚଲାଇଛନ୍ତି, ଯାହାକି କାଉନସିଲର ଏବଂ ଭାଇସ୍ ଚେୟାରମ୍ୟାନମାନଙ୍କୁ ଦୂରେଇକି, ଯାହାଦ୍ୱାରା କି ଆଜି ଏ ବିଭ୍ରାଟ ସୃଷ୍ଟି ହେଇଛି।
ଭଞ୍ଜନଗର ଜଗନ୍ନାଥ ପ୍ରସାଦ ବ୍ଲକରେ ପ୍ରାକ୍ ନିର୍ବାଚନୀ ହିଂସା। ଗତକାଲି ରାତିରେ ବିଜେଡି କଂଗ୍ରେସ କର୍ମୀଙ୍କ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ହୋଇଛି। ଉଭୟ ପକ୍ଷରୁ ଆକ୍ରମଣରେ 4 ଜଣ ଆହତ ହୋଇଛନ୍ତି। ଗୁରୁତରଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏହି ଘଟଣାରେ 5 ଜଣଙ୍କୁ ଥାନାରେ ଅଟକ ରଖିଛି ପୁଲିସ। କଂଗ୍ରେସ ସମର୍ଥିତ ସମିତି ସଭ୍ୟ ପ୍ରାର୍ଥୀଙ୍କ ଘର ଉପରକୁ କିଛି ଦୁର୍ବୃତ୍ତ ଟେକା ପଥର ମାଡ଼ କରିଥିଲେ। ଏହାପରେ କଂଗ୍ରେସ ଓ ବିଜେଡିର ସ୍ଥାନୀୟ କର୍ମୀମାନଙ୍କ ମଧ୍ୟରେ ସଂଘର୍ଷ ହୋଇଥିଲା।